ପ୍ରୟାସ ଆମେ କରିଛୁ କି ଓଡ଼ିଶା ପୁନର୍ଗଠନ ପାଇଁ ଆମେ ସମସ୍ତେ ଏକାଠି ହେବା, ଆମେ ସମସ୍ତେ ସମସ୍ତଙ୍କ ସହିତ ହାତ ମିଳେଇବା, ଓଡ଼ିଶା କେମିତି ନୂଆ ଓଡ଼ିଶା ଗଢ଼ିବା। ସେଇଟା ହେଉଛି ଆମ, ମୁଁ କହିବି ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ଆମେ ସମସ୍ତେ ଓଡ଼ିଶାକୁ କେମିତି ପୁଣି ନୂଆ ଓଡ଼ିଶା କରିକି ଗଢ଼ିବା। ଆଉ ଫନି ପାଇଁ ଯାହା ବି କ୍ଷୟକ୍ଷତି ହେଇଛି, ଅନଇମାଜିନେବଲ୍, ତା ପାଇଁ ଆଉ ଭାଷା ନାହିଁ କହିବା ପାଇଁ। ବହୁତ କ୍ଷୟକ୍ଷତି କରିଯାଇଛି କି ଓଡ଼ିଶା ଆଉ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଲୋକ ବହୁତ କ୍ଷୟକ୍ଷତି ସହିଛନ୍ତି। କିନ୍ତୁ ସେଇଟା ତ ଗୋଟେ ନ୍ୟାଚୁରାଲ୍ କ୍ୟାଲାମିଟି, ତା ଉପରେ ତ କାହାର ବି କଣ୍ଟ୍ରୋଲ୍ ନାହିଁ। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ଏକାଠି ହେବାର। ଆମେ ପୁଣି ଓଡ଼ିଶାର ପୁନର୍ଗଠନ ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ମୁଁ ଧନ୍ୟବାଦ ଜଣେଇବି ମୋର ଓଲିଉଡ଼ର କଳାକାରମାନେ ଯେଉଁମାନେ ଆଜି ମୋ ସାଥ ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆମର ସାଥ ଦେଇଛନ୍ତି ସୋସିଆଲ ଆକ୍ଟିଭିଷ୍ଟ ମୀରା ଦିଦି ଅଛନ୍ତି, ବୁଦ୍ଧାଦିତ୍ୟ ମହାନ୍ତି, ଅମ୍ଲାନ ଦାସ, ରାକେଶ ଦେଓ ସିଙ୍ଗର ଅଛନ୍ତି ଆମ ସାଙ୍ଗରେ, ଅନ୍ତରା ଚକ୍ରବର୍ତ୍ତୀ, ମାନେ ସମସ୍ତେ ଆଜି ଆଗେଇ ଆସିଛନ୍ତି ଏଇ ନୋବେଲ କଜ୍କୁ ସପୋର୍ଟ କରିବା ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଯେଉଁମାନେ ବି ଆମକୁ ଦେଖୁଛନ୍ତି, ପ୍ଲିଜ୍ ବର୍ତ୍ତମାନ ଗୋଟେ ସମୟ ଆସିଛି କି ଓଡ଼ିଶାର ପୁନର୍ଗଠନ ପାଇଁ ଆପଣମାନେ ସମସ୍ତେ ଯେତିକି ଆମର କ୍ଷମତା ଅନୁସାରେ ଆମ ଦ୍ୱାରା ଯେତିକି ସମ୍ଭବ, ସେ ଟଙ୍କାଟା ପଛେ ହେଉନା କାହିଁକି, ଆମେ ସମସ୍ତେ କିଛି ଡୋନେସନ୍ ଆମେ ଦିଅନ୍ତୁ ଆପଣମାନେ। ଆଣ୍ଡ ଆମେ କିଛି କଲେକ୍ଟ କରୁଛୁ, ଆମର ଭଲେଣ୍ଟିୟର ଅଛନ୍ତି, ରେଡ଼୍ କ୍ରସ୍ ସହିତ ମିଶିକି ଆମେ ଏଇଟା କରୁଛୁ। କିଛି ଆମର କଲେକ୍ସନ୍ ଡୋନେସନ୍ ଆମେ କଲେକ୍ଟ କରିବୁ ଆଣ୍ଡ ତାପରେ ଆମେ ସେଇଟା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଆମେ ତାହା ଡୋନେଟ୍ କରିବୁ ବୋଲି ଆମର ସେଇଟା ରହିଛି।
ମିଡ଼ିଆ ଭାଇମାନଙ୍କ ବିଷୟରେ ଗୋଟେ କଥା କହିବାକୁ ଚାହିଁବି। ଯେତେବେଳେ ଷ୍ଟାର୍ଟ ହେଲା ସାଇକ୍ଲୋନ୍, ସେତେବେଳେ the first video I saw was ଜଣେ ଜର୍ଣ୍ଣାଲିଷ୍ଟ, ସିଏ ତାଙ୍କ ପଛରେ ପାଖାପାଖି 200 କିଲୋମିଟର୍ସ ପର ଆୱାରରେ ପବନ ଦଉଥାଏ ଆଉ ସେ ବହୁତ ଷ୍ଟ୍ରଗଲ୍ କରିକି ସେଇଠି କ୍ୟାପଚର କରିବାକୁ ଚେଷ୍ଟା କରୁଥାନ୍ତି, ଆମକୁ ରିପୋର୍ଟ କରିବାକୁ ଚେଷ୍ଟା କରୁଥାନ୍ତି। ସେମ୍ କଷ୍ଟ ଆପଣ ସମସ୍ତେ କରିଥିବେ, ସବୁ ମିଡ଼ିଆ ଭାଇମାନେ। ତ ତେଣୁ ତାଙ୍କୁ ବହୁତ ବହୁତ ଥ୍ୟାଙ୍କଫୁଲ୍ ମୁଁ ଯେ ଏତେ କଷ୍ଟ କରିକି, ଏତେ ରିସ୍କ ନେଇକି ଆପଣମାନେ ନ୍ୟୁଜ୍ କ୍ୟାପଚର କରୁଥିଲେ ଆଉ ଇନଫର୍ମ କରିକି ରଖୁଥିଲେ ସମସ୍ତଙ୍କୁ, ମାନେ ଆକ୍ଚୁଆଲି ନ୍ୟାସନାଲି ସମସ୍ତଙ୍କୁ ଆୱେର କରିକି ରଖିଥିଲେ। ତାପରେ ଏଇଠିକି ପର୍ସନାଲି ଏଇ ଯୋଉ କଜ୍, ଏଇ ଯୋଉ ଇନିସିଏଟିଭ, ମତେ ତ ଲାଗୁନି ଯେ ୟା ପୂର୍ବରୁ କିଛି ବି ଏମିତି ଇନିସିଏଟିଭ ନିଆ ହେଇଛି। ତ thank you so much, Barsha ma'am and the whole team, ଯେ ଏମିତି ଗୋଟେ ଇନିସିଏଟିଭ ନିଆ ହେଲା।
ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ସାଧୁବାଦ ଏବଂ ବୟସରେ ସାନ ପିଲାମାନେ ଥିଲେ ବି ସେମାନଙ୍କର କାର୍ଯ୍ୟକୁ ଭୂମିଷ୍ଠ ପ୍ରଣାମ ଦେବି। ଯଦି ଆଜି ଫନି ମହାବାତ୍ୟାର ରୂପ ନେଇନି କ୍ଷୟକ୍ଷତିରେ, କେବଳ that two Odisha ଗଣମାଧ୍ୟମ ପ୍ରତିନିଧିମାନଙ୍କ ଲାଗି, କାହିଁକିନା 10-15 ଦିନ ପୂର୍ବରୁ ଯେଉଁ ହିସାବରେ ଆମମାନଙ୍କୁ ଅପଡେଟ୍ କରାଗଲା, ମୋର ଆଜି ବି ମନେ ଅଛି ସ୍ମୃତିର କଥା। ମୁଁ କନକର ଯିଏ ସ୍ମୃତି, ଯେଉଁ ହିସାବରେ ଜୀବନକୁ ବାଜି ଲଗେଇ ପଛପଟେ ଫନି ଲ୍ୟାଣ୍ଡଫଲ୍ କରିବା ପାଇଁ ମାତ୍ର 5 ମିନିଟ୍ ଖଣ୍ଡେ ଅଛି, ସେ ଲାଇଭ୍ କରୁଥାଏ, ମାନେ ରୁମ ଟାଙ୍କୁଳି ଯାଉଛି। ଯଦି ଆଜି ଆପଣମାନଙ୍କର ଏତେ ଦାୟିତ୍ୱ ନ ନେଇଥାନ୍ତେ ଆପଣମାନେ, ବୋଧ ହୁଏ ଓଡ଼ିଶା ଆହୁରି 50 ବର୍ଷ ତଳକୁ ଯାଇଥାନ୍ତା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟ ଭରା ଭଲ ପାଇବା ଏବଂ ଆପଣମାନଙ୍କ କାର୍ଯ୍ୟକୁ ମୋର ପ୍ରଣାମ।